ପରବର୍ତ୍ତୀ ଖବର ଉପରେ ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ବେତନଟୀ ବ୍ଲକ ବଗୁଲି ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ବିଶ୍ୱନାଥ ସାହୁଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ସାରସକଣା ବ୍ଲକର ଖେରଣାସ୍ଥିତ ତାଙ୍କ ପୈତୃକ ଘର, ଶ୍ୱଶୁର ଘର ଏବଂ ବାରିପଦା ସ୍ଥିତ ରଘୁନାଥପୁରରେ ଦୁଇଟି ବାସଭବନରେ ଭିଜିଲାନ୍ସ ରେଡ୍ କରିଛି। ଅଭିଜିତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଭିଜିତ, ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ସାରିଛି କି ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ପ୍ରଧାନ ଶିକ୍ଷକ?
ନାଇଁ ମନୋଜ, ବର୍ତ୍ତମାନ ସୁଦ୍ଧା ଆକଳନ ସରିନାହିଁ, ତାଙ୍କ ଚଢଉ ଜାରି ରହିଛି ଏବଂ ବର୍ତ୍ତମାନ ତାଙ୍କର ଯୋଉ ବଗୁଲିରେ ଯୋଉ ଆଶ୍ରମ ସ୍କୁଲ ଯୋଉଥିରେ ସେ ପ୍ରଧାନ ଶିକ୍ଷକ ଥିଲେ ସେଇଠିକୁ ଗୋଟେ ଟିମ୍ ବାହାରିକି ଯାଇଛି। ତେବେ ଆପଣ ବୁଝିପାରୁଥିବେ ଯଦି ଜଣେ ପ୍ରଧାନ ଶିକ୍ଷକଙ୍କର ସାରସକଣାର ପୈତୃକ ସମ୍ପତ୍ତି, ସାରସକଣାରେ ଶ୍ୱଶୁର ଘରେ ସମ୍ପତ୍ତି ଏବଂ ବାରିପଦାରେ ଦୁଇ ଦୁଇଟି ବାସଭବନ ମିଳିପାରୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ତେବେ ଏ ଆକଳନ କିଛି ସମୟ ଲାଗିବ ଏବଂ ଯୋଉ ଭିଜିଲାନ୍ସ ଅଧିକାରୀ ମାନେ ବର୍ତ୍ତମାନ ସୁଦ୍ଧା କହିବାକୁ ମନା କରିଦେଇଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଆକଳନ ସରିଲା ପରେ ଯେ ସର୍ବମୋଟ କେତେ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହେବ ତାର ରିପୋର୍ଟ ଦେବେ।
ଅଭିଜିତ, କଣ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ହୋଇଥିଲା? ଏ ପ୍ରଧାନ ଶିକ୍ଷକ ଜଣକ କିଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ?
ପାଖାପାଖି 3 ମାସ ରୁ ଉର୍ଦ୍ଧ୍ୱ ହବ ତାଙ୍କ ପଛରେ ଭିଜିଲାନ୍ସର ଗୋଟେ ଟିମ୍ ଲାଗିଥିଲା ଏବଂ ବହୁତ କେବଳ ତାଙ୍କର ବିଭାଗ ନୁହେଁ, ବିଭାଗକୁ ଛାଡି ସ୍କୁଲ ସାଙ୍ଗରେ ଜଡିତ ପ୍ରତ୍ୟେକଟା ଆପଣ ସେଲ୍ଫ ହେଲ୍ପ ଗ୍ରୁପ କୁହନ୍ତୁ, ତାଙ୍କର ଅଧସ୍ତନ କର୍ମଚାରୀ କୁହନ୍ତୁ, ସମସ୍ତଙ୍କ ପାଖରୁ ସେ କୌଣସି ନା କୌଣସି ଆଳରେ ଟଙ୍କା ନେବାର ଯୋଉ ଗୋଟେ ଅଭ୍ୟାସ ଥିଲା ତାକୁ ହିଁ ନେଇକିରି ଅଭିଯୋଗ, ଏକାଧିକ ଅଭିଯୋଗ ଆସିବା ପରେ 3 ମାସ ଧରିକି ତାଙ୍କ ପଛରେ ଗୋଟେ ଟିମ୍ ଲାଗିଥିଲା ଏବଂ ହୁଏତ ସେମାନେ ସେମିତି ପ୍ରମାଣ ପାଇଛନ୍ତି ଯେ ଆଜି ସେ ଚଢଉ ଜାରି ରହିଛି। ନିଶ୍ଚିତ ଭାବରେ ଆଉ 2-3 ଘଣ୍ଟା ଭିତରେ ଆକଳନ ଆସିଯିବ ଯେ କେତେ ଟଙ୍କାର ତାଙ୍କର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ବାଜ୍ୟାପ୍ତ ହେଇଛି।
ନିହାତି ରୂପେ ବହୁତ ଧନ୍ୟବାଦ ଅଭିଜିତ। ଅଭିଜିତ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଆକଳନ ଜାରି ରହିଛି। ଭିଜିଲାନ୍ସ ଜାଲରେ ଯେଉଁ ପ୍ରଧାନ ଶିକ୍ଷକ ହେଡ୍ ସାର୍ ପଡ଼ିଛନ୍ତି, କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ବେତନଟୀ ବ୍ଲକ ବଗୁଲି ଆଶ୍ରମ ସ୍କୁଲର ଏ ହେଉଛନ୍ତି ପ୍ରଧାନ ଶିକ୍ଷକ। ତାଙ୍କ ନାଁରେ ଅନେକ ଅଭିଯୋଗ ରହିଥିଲା ଏବଂ ଯାହାକୁ ଆଧାର କରି ବର୍ତ୍ତମାନ ଏ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଦୁଇଟି ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବେ ଆକଳନ କରାଯାଇ ସାରି ନାହିଁ ଯେ କେତେ ଟଙ୍କାର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।